ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଉଦ୍ଘାଟିତ ହେଲା 18ତମ ତରୋଳ ଗଣେଶ ମହୋତ୍ସବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଜଗତପୁର ତରୋଳ ପୂଜା କମିଟି ଆନୁକୂଲ୍ୟରେ ଉଦ୍ଘାଟିତ ହୋଇଛି 18ତମ ଗଣେଶ ମହୋତ୍ସବ। ତରୋଳ ଗ୍ରାମ ଅଧିକାରୀ ନିରଞ୍ଜନ ବିଶ୍ୱାଳଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉଦ୍ଘାଟନୀ ମହୋତ୍ସବରେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ଉଦ୍ଘାଟନ କରିଥିଲେ। ରାଜକିଶୋର ବିଦ୍ୟାପୀଠ ନିକଟ ପଡ଼ିଆରେ 8 ଦିନ ଧରି ଏହି ମହୋତ୍ସବ ପାଳନ କରାଯିବ ବୋଲି ପୂଜା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ମହୋତ୍ସବ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ସିଏମ୍ସି ଡେପୁଟି ମେୟର ଦମୟନ୍ତୀ ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପେଟ ରୋଗ ବିଶେଷଜ୍ଞ ଡାକ୍ତର ଦେବାନନ୍ଦ ମହାପାତ୍ର, ଆଚାର୍ଯ୍ୟ ହରିହର କର୍କଟ ରୋଗ କେନ୍ଦ୍ର ଡାକ୍ତର ମନୋରଞ୍ଜନ ମହାପାତ୍ର, ଶିଳ୍ପୋଦ୍ୟୋଗୀ ସୁନୀଲ ମୁରାରକା, ଆୟୁର୍ବେଦ ବିଶେଷଜ୍ଞ ଡାକ୍ତର ଦୁର୍ଗାଚରଣ ଦାସ, ଶିଳ୍ପୋଦ୍ୟୋଗୀ ପ୍ରବୋଧ କୁମାର ମହାନ୍ତି ଯୋଗଦେଇ କମିଟି ପକ୍ଷରୁ ଆୟୋଜିତ ହେଉଥିବା ମହୋତ୍ସବକୁ ପ୍ରଶଂସା କରିଥିଲେ। କମିଟିର ସାଧାରଣ ସମ୍ପାଦକ ଦୀପେଶ ମହାପାତ୍ର ଅତିଥି ପରିଚୟ ସହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଆଇନଜୀବୀ ବନଜା ପଣ୍ଡାଙ୍କୁ ଉତ୍କଳ ଆଇନ ସେବା ଗୌରବ, ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ସ୍ୱରୂପା ପଣ୍ଡା, ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ମନୋରଞ୍ଜନ ମହାପାତ୍ରଙ୍କୁ ଉତ୍କଳ ସେବା ଗୌରବ ସମ୍ମାନ, ତରୋଳ ପୂଜା କମିଟି ଉପସଭାପତି ଜନ୍ମଜୟ ସାହୁ, ଇମାମନଗର ଗ୍ରାମ୍ୟ କମିଟି ସଭାପତି ନିର୍ମଳ ଚନ୍ଦ୍ର ପ୍ରଧାନ ଏବଂ ତରୋଳ ଗ୍ରାମର ବରିଷ୍ଠ ମୁରବୀ କାର୍ତ୍ତିକ ବେହେରାଙ୍କୁ ଉତ୍କଳ ନାଗରିକ ସେବା ଗୌରବ ସମ୍ମାନ, ତିନି ଜଣ ସାମ୍ବାଦିକଙ୍କୁ ଉତ୍କଳ ସାମ୍ବାଦିକ ଗୌରବ ସମ୍ମାନ ଏବଂ କ୍ରୀଡ଼ାବିତ୍ ସୁମନ୍ତ କୁମାର ସ୍ୱାଇଁଙ୍କୁ ଉତ୍କଳ କ୍ରୀଡ଼ା ଗୌରବ ସମ୍ମାନରେ କମିଟି ପକ୍ଷରୁ ସମ୍ମାନିତ କରାଯାଇଥିଲା। ସେହିପରି ଅଞ୍ଚଳର ଛଅ ଜଣ କୃତି ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ଅତିଥି ପୁରସ୍କୃତ କରିଥିଲେ। ମହୋତ୍ସବ କମିଟି ସଦସ୍ୟମାନଙ୍କ ପକ୍ଷରୁ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିବା ବେଳେ ଶେଷରେ ଅଲେଖ ଚନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ସାଂସ୍କୃତିକ ସମ୍ପାଦକ ଅଶୋକ ମିଶ୍ରଙ୍କ ସଂଯୋଜନାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ମହୋତ୍ସବ ଉଦ୍ଘାଟିତ ହେବା ପରେ ହଜାର ହଜାର ଲୋକେ ମୀନା ବଜାର ଭରପୁର ଆନନ୍ଦ ଉଠାଇଥିଲେ।
ଅତିଥି, ସମ୍ବର୍ଦ୍ଧିତ ପ୍ରତିଭା, ଗ୍ରାମ୍ୟ କମିଟିର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଆଜି ଏହି ଉତ୍ସବ ଉଦ୍ଘାଟନ କରାଯାଇଛି। 8 ଦିନ ଧରି ଚାଲିବ। କେବଳ ଗଜାନନଙ୍କ ପାଖରେ ଏତିକି କାମନା କରିବି, ପ୍ରଭୁ ଗଜାନନ ସମସ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତୁ ଏବଂ ଯେଉଁଭଳି ଭାବରେ ତରୋଳ ପୂଜା କମିଟି ଏ ମିନି ବାଲିଯାତ୍ରା ଏ ତରୋଳରେ ସୁନ୍ଦର ଭାବରେ ସମସ୍ତଙ୍କ ସହଯୋଗରେ ପାଳନ କରାଯାଉଛି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ଆଶା କରୁଛି ପ୍ରଭୁ ଗଜାନନ ସମସ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତୁ। ଆଜି ସାରା ରାଜ୍ୟ, ସାରା ଦେଶ ସୁନ୍ଦର ଭାବରେ ଗଜାନନଙ୍କ ପୂଜା ପାଳନ କରୁଛନ୍ତି ଏବଂ ପ୍ରଭୁ ଗଜାନନ ସମସ୍ତ ଶିକ୍ଷାନୁଷ୍ଠାନ, ସମସ୍ତ ସହର, ସମସ୍ତ ଗ୍ରାମାଞ୍ଚଳ, ସବୁ ସାହିରେ ମଧ୍ୟ ପ୍ରଭୁ ଗଜାନନଙ୍କ ପୂଜା ସୁନ୍ଦର ଭାବରେ ଆଜିଠୁ ଆରମ୍ଭ କରିଛନ୍ତି। ଆଶା କରୁଛି ପ୍ରଭୁ ଗଜାନନ ସମସ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତୁ। ଯେଉଁମାନେ ଶିକ୍ଷାର୍ଥୀ, ସମସ୍ତଙ୍କୁ ଆଗକୁ ନେଇ ଆହୁରି ଆଗକୁ ନିଅନ୍ତୁ। ସୁସ୍ଥ ସମାଜ ଗଠନ କରିବା ଦିଗରେ ସେମାନଙ୍କର ଭୂମିକା।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।